ରିପୋର୍ଟରେ ଯାହା ଦର୍ଶାଯାଇଛି ସିଏଜି ଦ୍ୱାରା ଗଣମାଧ୍ୟମରେ ଆଜି ପ୍ରକାଶନ ବି ହେଇଛି ଏବଂ ଗତକାଲି ବି ଗଣମାଧ୍ୟମ ତାକୁ ନେଇକରି ଚର୍ଚ୍ଚା କରିଛି।
ମୁଣ୍ଡ ଟିକେ ବୁଲାଅ। ହଁ, ବାସ୍।
ମୁଁ ତା ଉପରେ ଖାଲି ଏତିକି କହିବା ପାଇଁ ଚାହୁଁଛି କି ଯାହା ସିଏଜି ରିପୋର୍ଟ ଦେଇଛନ୍ତି, ତାକୁ ସରକାର ସ୍ତରରେ ଆମେ ତର୍ଜମା କରିଲା ପରେ ଯାହା ପଦକ୍ଷେପ ନେବା କଥା, କାହିଁକି ସେଥିରେ ରିପୋର୍ଟରେ ଯାହା ଦେଖିବାକୁ ମିଳିଛି କି ରିକଭରି କାହାକୁ କରି ହେବ ନାହିଁ, ଯେହେତୁ ଯେଉଁମାନଙ୍କୁ ସେଇଟା ପେମେଣ୍ଟ କରାଯାଇଛି ତାଙ୍କଠୁ ରିକଭରି କରିହେବ ନାହିଁ। ତ ସରକାର ତା ଉପରେ ତର୍ଜମା କଲା ପରେ ଯାହା ପଦକ୍ଷେପ ନେବା ଦରକାର ନିଆଯିବ।
ଅଯୋଗ୍ୟ ହିତାଧିକାରୀ ଚିହ୍ନଟ ହେଇକି ବାଦ ପଡ଼ିବେ।
ସେଇଟା ତାଙ୍କ ରିପୋର୍ଟରେ ସେ ଯୋଉଟା ଦେଇଛନ୍ତି ତାକୁ ଦେଖାଯିବ ଆଉ ସେ ରିପୋର୍ଟ ଅନୁଯାୟୀ ତା ଉପରେ କାର୍ଯ୍ୟକାରୀ କରାଯିବ।
ଦେଖନ୍ତୁ, ସିଏଜି ରିପୋର୍ଟରେ ଯେଉଁ ତଥ୍ୟ ସାମ୍ନାକୁ ଆସିଛି, SC ST ନାଁରେ ଯେଉଁମାନେ ଲୁଟିଛନ୍ତି, ନିଶ୍ଚିତ ଭାବରେ ତଦନ୍ତ ହେବ। ଯାହାର କଲେଜର ଭିତ୍ତିଭୂମି ନାହିଁ କି କୌଣସି ଆନୁଷଙ୍ଗିକ ଜିନିଷ ନଥିବା ସତ୍ତ୍ୱେ ଯେଉଁମାନେ ଏଇ କେଳେଙ୍କାରୀରେ ସାମିଲ ଥିବେ, ନିଶ୍ଚିତ ଭାବରେ ତଦନ୍ତ ହେବ, ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ସରକାର ପ୍ରୋତ୍ସାହିତ ଦେଉଛନ୍ତି କିଭଳି ଭାବରେ SC ST ପିଲା ତାଙ୍କୁ ପ୍ରୋତ୍ସାହିତ କରୁଛନ୍ତି, ସେମାନେ ଆଗକୁ ବଢ଼ିବେ, ସେମାନଙ୍କ ଲାଇଫଷ୍ଟାଇଲରେ ପରିବର୍ତ୍ତନ ଆସିବ। କିନ୍ତୁ ତାକୁ ଯିଏ ଠକାମି କରୁଛି, ଯିଏ ଏଭଳିଆ ବ୍ୟବସ୍ଥାକୁ ଯିଏ ଅନ୍ତର୍ଗଳା ଭାବେ କାମ କରୁଛି, ନିଶ୍ଚିତ ଭାବରେ ସରକାର ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବ। ଇଏ ସରକାର ମୋହନ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଲୋକଙ୍କ ସରକାର, ଲୋକଙ୍କ ପାଇଁ କାମ କରୁଛି। ଯେଉଁ ଯୋଜନା ବାଟମାରଣା ହେବ, ନିଶ୍ଚିତ ଭାବରେ ତଦନ୍ତ ହେବ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ନିଶ୍ଚିତ ଭାବରେ ଯିଏ ଫେକ୍ କରିଥିବେ, ଯେଉଁ ସଂସ୍ଥା ଫେକ୍ କରିଥିବେ, ଯେଉଁ କଲେଜ ଫେକ୍ କରିଥିବ, ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏଥିରେ କୌଣସି ସନ୍ଦେହ ନାହିଁ।